ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତପାବନଙ୍କ ସାମ୍ନାରୁ, ମା ମହାଲକ୍ଷ୍ମୀ ଯିଏକି ତୋରଣ ଲକ୍ଷ୍ମୀ ଅଛନ୍ତି ତାଙ୍କ ପାଦ ତଳୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାକ୍ୟ ବ୍ୟୟ କରିବାନି, ଆପଣମାନେ ଅପେକ୍ଷା କରିଥାନ୍ତି ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ। ଆରମ୍ଭ ହେଇଗଲାଣି, ଆଉ ବାକ୍ୟ ବ୍ୟୟ ନ କରି ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଜ୍ଞା, ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ରାଞ୍ଚିରୁ ଆସିଛି। ମୋର ବହୁତ ସାରା ଅନୁଭୂତି ଅଛି ଯେ କହିବାର ଖତମ ହେବନି, ସରିବ ନାହିଁ। ଲେକିନ୍ ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୁଁ 2013ରେ ମୋର ବାହାଘର ହେଇଥିଲା। ତାପରେ ମେ ମାସରେ ମୋ ଛୁଆ ଥିଲା, ସେ ପଡ଼ିଗଲା। ତାପରେ ଜଗନ୍ନାଥ ଠାକୁର ପାଖରେ ଆସିଲି, ପଛରେ ଦଣ୍ଡବତ କଲି, ପ୍ରଣାମ କଲି। ମୁଁ କହିଲି, ଠାକୁର ମୋତେ ଗୋଟେ ଛୋଟ ଛୁଆ ଦିଅନ୍ତୁ। ସମସ୍ତେ କହିଲେ କି ମୁଁ ବାଞ୍ଝ ଅଛି, ବାଞ୍ଝ ଅଛି। ଶାଶୁ ଘରେ ସମସ୍ତେ କହିଲେ ମୁଁ ବାଞ୍ଝ ଅଛି। ବହୁତ କାନ୍ଦିଲି। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦରେ 2016ରେ ମୋ ପୁଅ ଖଣ୍ଡିକ ହେଲା, ତା ନାଁ ରଖିଛି ମୁଁ କାହ୍ନା। ଆଜି ତାପରେ ବାସ୍ 6 ମାସ ହେଇନି ମୁଁ ତାପରେ ଆସିଲି ଏଥର 2023ରେ। 6 ମାସ ହେଇନି ମୁଁ ଆସିଲି ମା ଲକ୍ଷ୍ମୀ ପାଖରେ ପ୍ରାର୍ଥନା କରିବା ପାଇଁ, ଠାକୁର ମୋ ଗୋଟେ ଘର ନାହିଁ। ସମସ୍ତେ କହିଲେ କି ମୁଁ ଘର ହବନି, ହବନି, ହବନି। ମୋର ଆସିଲି, ପ୍ରାର୍ଥନା କଲି, ସାଙ୍ଗେ ସାଙ୍ଗେ ମୋ 6 ମାସ ହେଇନି ମୁଁ ପ୍ରାର୍ଥନା କରିକି ଆସିଛି, ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଘର ମା ଫ୍ଲାଟ୍ ଦେଲେ। ଆଜି ରାଞ୍ଚିରେ ମୋର ବହୁତ ସୁନ୍ଦର ଫ୍ଲାଟ୍ ଅଛି। ତାପରେ ଯାହା ବି ଇଚ୍ଛା ଆଜି ପର୍ଯ୍ୟନ୍ତ ମୁଁ ମାଗିଛି ଠାକୁରଙ୍କ ପାଖରୁ, ମୁଁ ସବୁ ଇଚ୍ଛା ଠାକୁର ପୂରଣ କରିଛନ୍ତି। ହେଲେ ଠାକୁରଙ୍କ ପାଖରେ କୋଟି କୋଟି ନମନ କରୁଛି। ଠାକୁର ଏମିତି ମୋ ଉପରେ ଆଶୀର୍ବାଦ ରଖନ୍ତୁ, ମୋ ଛୁଆ ପ୍ରତି, ମୋ ସ୍ୱାମୀ ପ୍ରତି। ବାସ୍, ମୁଁ ଆଉ କିଛି ଚାହେଁନି, ବାସ୍।
ମା ବଢ଼ିଆ ତ କହିଲେ, ରାଞ୍ଚିରେ ରହୁଛନ୍ତି। ଆପଣଙ୍କ ନାଁଟି କହିବେ ଆଉ ଆପଣଙ୍କର ଓଡ଼ିଶା ଘର ନିଶ୍ଚିତ?
ହଁ, ମୋ ମୟୂରଭଞ୍ଜ। ମୋ ନାଁ ଅଛି ଅନିମା ଗୁପ୍ତା। ମୋ
ଅନିମା ଗୁପ୍ତାଟା ହେଇଗଲା ମ୍ୟାରେଜ ପରେ। ଆଚ୍ଛା, ଘର କୋଉଠା, ଆମର ପ୍ୟାରେଣ୍ଟାଲ ଆଡ୍ରେସ୍?
ମୋ ଘର ହେଉଛି ମୟୂରଭଞ୍ଜ ଉଦଳା।
ମୟୂରଭଞ୍ଜ ଉଦଳା, ବଢ଼ିଆ ଜାଗାଟିଏ ମଧ୍ୟ, ଆମ ରାଷ୍ଟ୍ରପତିଙ୍କ ଜନ୍ମସ୍ଥାନ ଜାଗା ଆଉ ନାଇଁ କି?
ଆଜ୍ଞା।
ତେବେ ମା, ରାଞ୍ଚି ଯାଅ, ମ୍ୟାରେଜ ହେଇଗଲା ରାଞ୍ଚି, ଆଉ କ'ଣ ଓଡ଼ିଆ ନା ନନ୍ ଓଡ଼ିଆ?
ନା, ଓଡ଼ିଆ ନା, ଆମେ ଆକ୍ଚୁଆଲି ବିହାରୀ ଅଛୁ।
ନାଇଁ, ଆପଣ ତ ଘର ହଉଛି ଯେହେତୁ ରାଞ୍ଚି, ଆମର ମୟୂରଭଞ୍ଜ ଉଦଳା, ତେବେ ଆପଣ ତ ଓଡ଼ିଆ। ଆପଣଙ୍କ ମ୍ୟାରେଜ କ'ଣ ନନ୍ ଓଡ଼ିଆରେ ହେଇଛି ନା ଓଡ଼ିଆରେ?
ନା, ନନ୍ ଓଡ଼ିଆ।
ହଁ, କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଇଣ୍ଡିଆନ ନା କ'ଣ? ଆଚ୍ଛା ହଉ, କିନ୍ତୁ ଆପଣ ଓଡ଼ିଆ ଭାଷାକୁ କହୁଛନ୍ତି, ଏଇଟା ଗୋଟେ ବହୁତ ଆନନ୍ଦ କଥା। ଆଉ ଓଡ଼ିଆରେ ବି କଥା ହେଉଛନ୍ତି, ବହୁତ ଭଲ ବି କଥା ହେଉଛନ୍ତି।
ମୋ ହଜବେଣ୍ଡ ବି ମାନେ ଜଗନ୍ନାଥ ଠାକୁରଙ୍କୁ ବହୁତ ମାନନ୍ତି, ମାନେ ବହୁତ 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 ମାନନ୍ତି ଜଗନ୍ନାଥ ଠାକୁରଙ୍କୁ, ବହୁତ ଦିଲରେ ମାନନ୍ତି। ସେ ସବୁବେଳେ ଆସିତେ ଚେଷ୍ଟା କରନ୍ତି, ସବୁବେଳେ ଆସନ୍ତି ବି ଜଗନ୍ନାଥ ପୁରୀ। ଆଉ ବହୁତ ତାଙ୍କ ପ୍ରତି ସେ ବହୁତ ଭକ୍ତି ରଖନ୍ତି ଜଗନ୍ନାଥ ଠାକୁରଙ୍କୁ ବହୁତ। ଆମ ପୁଅ ବି ବହୁତ ମାନେ ଜଗନ୍ନାଥ ଠାକୁରଙ୍କୁ। ଆମେ ସବୁବେଳେ ଦେଖୁ, ମାନେ ମୋବାଇଲରେ ଦେଖୁ, ଆପଣଙ୍କର ଇଏ ଜଗନ୍ନାଥ ଚ୍ୟାନେଲ ଦେଖୁ। ମୋ ଛୁଆ ସବୁବେଳେ, ମା ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଅ, ଆମେ ଜଗନ୍ନାଥ ଚ୍ୟାନେଲ ଦେଖିବା। ଜଗନ୍ନାଥ ସବୁ ମାନେ ସବୁ ଜିନିଷ ସେ ଦେଖେ, ମଙ୍ଗଳ ଆରତୀ ନେଇକି ସବୁ ଜିନିଷ ସେ ଦେଖୁଥାଏ, ପହଡ଼ ଖୋଲା ହେଇକି, ପତାକା ଲଗନ ହୋଇକି ସବୁ ଜିନିଷ ସେ ଦେଖେ ଆଜ୍ଞା। ଆଉ ସେ ଆପଣଙ୍କୁ ମାନେ ବହୁତ ମାନେ ଦିଲରୁ ସେ ଦେଖେ କି ମା ଅଙ୍କଲ आ गए, ଅଙ୍କଲ आ गए, ଅଙ୍କଲ आ गए, ମମ୍ମା ଅଙ୍କଲ आ गए।
ଯାହା ହଉ, ବହୁତ ବଢିଆ। ରାଞ୍ଚିରେ ରହିକି, ରାଞ୍ଚି କ'ଣ ପାଇଁ ପ୍ରସିଦ୍ଧ?
ରାଞ୍ଚି ହେଉଛି କ୍ରିକେଟର ଧୋନି।
ଆଉ କ'ଣ ପାଇଁ ପ୍ରସିଦ୍ଧ?
ଆଉ ରାଞ୍ଚିରେ ପାଗଳଖାନା ଅଛି।
ସବୁଠୁ ବଡ ହସ୍ପିଟାଲ। ଯେ ଯାଉ, କିନ୍ତୁ ବର୍ତ୍ତମାନ ସମସ୍ତେ ବେଶୀ ପରିଚୟ ପାଇଗଲେ ଧୋନି।
Yes.
ଯେ ଆପଣ ମହାପ୍ରଭୁଙ୍କୁ ଗୋଟେ ବଢିଆ କଥା କହିଲେ, ମହାପ୍ରଭୁଙ୍କୁ ଯେତେବେଳେ ଡାକିଲେ ଘରଟିଏ ପାଇଲେ, ସନ୍ତାନଟିଏ ପାଇଲେ, ପାଇବା ଆଶା ପୂର୍ଣ୍ଣ ହୋଇଯାଇଛି ନା ଆଉ ପୁଣି କିଛି ଅଛି?
ମଣିଷ ଜୀବନରେ କୌଣସି ଆଶା ଆଜି ପର୍ଯ୍ୟନ୍ତ ଖତମ ହେଇନି, ଇଚ୍ଛା ଲାଗି ରହିଥାଏ। ବାସ୍, ମୁଁ ସେୟା ଚାହେଁ ଘରେ ସୁଖ ଶାନ୍ତି ଦିଅନ୍ତୁ, ଆଉ କୌଣସି ବାସ୍ ମୋ ମଥା ଉପରେ ହାତ ସବୁବେଳେ ରଖନ୍ତୁ। ଆର୍ ଏମିତିକା ସବୁ ଇଚ୍ଛା ପୁରୀ ହେଇଥିବ। ଆଗେ ଠାକୁର ମୋ ମୁଣ୍ଡରେ ହାତ ରଖିଥିବେ ତ ମୋ ସବୁ ଇଚ୍ଛା ପୁରୀ ହେଇଥିବ। ବାସ୍, ମୁଁ ଚାହେଁ ଠାକୁର ମୋ ମୁଣ୍ଡରେ ହାତ ସବୁବେଳେ ରଖିଥାନ୍ତୁ ଆଉ ତାଙ୍କ ଶ୍ରୀଚରଣରେ ମୋ ମୁଣ୍ଡ ଥାଉ।
ମହାପ୍ରଭୁଙ୍କ ଶ୍ରୀଚରଣରେ ମଥା ଥାଉ, ଏ ଗୋଟେ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ରାଜନ ଛାଟୋଇ, ଡେଲାଙ୍ଗଠୁ ଆସିଛି।
ରାଜୁନି ଛାଟୋଇ, ଡେଲାଙ୍ଗ କୋଉ ଜାଗା?
ଡେଲାଙ୍ଗ ଜେନାପୁର।
ଆପଣ ଆଉ ଥରେ ବି ଆସିଥିଲେ। ପୁରୀ କ'ଣ ଗାଁ? ପୁରୀ ପା ଏଇଟା ମ୍ୟୁନିସିପାଲିଟି, ଆପଣଙ୍କର ସେଇଟା ଗାଁ ନା ଆଉ ଡେଲାଙ୍ଗ ସିନା ବ୍ଲକ, ଆଉ ପୁରୀ ପା ଜିଲ୍ଲା।
ଜିଲ୍ଲା ହଉ, ଆମର ତ ଆମ ଜିଲ୍ଲା ତ ଆମ ଘର, ଆଉ କ'ଣ ଅଛି? ଆମ ଗାଁ କହିଲେ ଅସୁବିଧା କ'ଣ ହବ?
ହଉ, ବଢ଼ିଆ କଥା। ଯଦି ଗାଁ ବଡ଼ ଦେଉଳ ଘର, ଗାଁ ପୁରୀ। ଆଉ ହଉ ମଉସା, ଜେନାପୁର ଆଇଛ, ଛେନା ଫେନା କିଛି କ'ଣ ସାଙ୍ଗରେ ଅଛି ନା ନାହିଁ?
ସେମିତି କିଛି ନାହିଁ, କାଳିଆ ପାଖରେ କ'ଣ ଅଭାବ ଅଛି, ମୁଁ ନେଇକିରି ଆସିବି।
ହଁ, କାଳିଆ ନବାକୁ ଆସିଛ ନା ନାଇଁ? ଦେଲେ ନବ ନା ନାଇଁ?
କ'ଣ ସେ ଦବ? ଯାହା ମୋତେ ଦେଇ ଦେଇଛି ତ ମୁଁ ନେବାର ଆଉ କ'ଣ ଅଛି?
ଏଇ ମଉସାଙ୍କୁ ସବୁ ଦେଇଦେଇଛି। ଆଉ ଯାହା ସବୁ ଅନୁଭୂତି କହିଥିଲ, ସେ ସବୁ ଛାଡ଼ିକି ଆଉ କ'ଣ ନୂଆ ଅନୁଭୂତି ଅଛି କୁହ।
ନୂଆ ଅନୁଭୂତି କଥା ହେଉଛି, କାଳିଆ ତ ସବୁ ସମୟରେ ଲାଗି ରହିଛି ପାଖେ ପାଖେ, ସବୁ କଥା ମୋତେ ସାହାଯ୍ୟ କରୁଛି। ମୁଖ୍ୟ ଅନୁଭୂତି ତାର ହେଉଛି ଗୋଟେ କଥା, ଏଇ ମେ ମାସର 3 ତାରିଖ ଏମିତି କିଛି ପଇସାର ଆବଶ୍ୟକତା ପଡ଼ିଲା। ମୁଁ ବ୍ୟାଙ୍କ ଗଲି, ପିପିଲି ଷ୍ଟେଟ୍ ବ୍ୟାଙ୍କ ଗଲାବେଳକୁ ପଇସା ପାଇଁ କିଛି ଆବଶ୍ୟକ ପଡ଼ିଲା। ଗଲି, ପଇସା ଆଣିବି, ଅଭାବ ପୂରଣ ହେବ। ଗଲାବେଳକୁ ବ୍ୟାଙ୍କ ଖୋଲା ନଥିଲା। ତାର ଏଠି କାର୍ଡ଼ଟି ନେଲି, ଆମର ବହିଟି ନେଲି, ଅପଡ଼େଟ୍ କଲା ପରେ ପଇସା ଯାହା ଆସିଲା ମୋର ଅଭାବ ପୂରଣ ହେଲା ଭଳିଆ ହେଲା ନାହିଁ। ପାଖରେ ଗୋଟେ ଅଛି ଆମର ଜଗନ୍ନାଥଙ୍କ ମନ୍ଦିରଟି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। କିଛି ସମୟ ସେଠି ବସିଲି। ବସିଲା ପରେ ଦେଉଳ ଖୋଲିଲା, ନୀତିକାନ୍ତି ତାଙ୍କର ସବୁ କାମ ସରିଲା, ପୂଜକ ଆସିଲେ, ତାଙ୍କ କାମ ସରିଲା ପରେ ସେଇଠି ମୁଣ୍ଡିଆଟେ ମାରିଲି, ପ୍ରଭୁ ମୋ ଅଭାବ ଏତେ ଅଭାବ ଅଛି, ଯାହା ଭରଣା କଲା ହେଲା ଭଳିଆ ତ କାହିଁ ମୋ ପଇସା ମୁଁ ଦେଖିଲି, ଅପଡ଼େଟ୍ କଲା ପରେ ତ ମୋ ପଇସା ସେତେ ନାହିଁ, ଅଭାବ କେମିତି ପୂରଣ ହେବ? ହଉ ଦେଖାଯାଉ ବ୍ୟାଙ୍କ ଖୋଲୁ। ବ୍ୟାଙ୍କ ଖୋଲି ନଥିଲା ସମୟ, ମୁଁ ସେଇ ବ୍ୟାଙ୍କ ପାଖରେ ବସିଲା ପରେ ବ୍ୟାଙ୍କ ଖୋଲିଗଲା। ଏ ଅପଡ଼େଟ୍ ଏ ଗୋଟେ ଇଏ ଫର୍ମଟା ଆଣିଲା ପରେ ଫିଲ୍ଅପ୍ କରିଦେଲି ୱିଡ୍ରାଲ୍ ଫର୍ମଟାରେ। ଗଲା ପରେ ଟଙ୍କାର ପରିମାଣ ମୁଁ ଟିକେ ଲେଖିନଥିଲି, ଖାଲି ଟଙ୍କା ସବୁ ଫିଲ୍ଅପ୍ କରିଦେଇଥିଲି, ଟଙ୍କା ପରିମାଣଟେ ଫିଲ୍ଅପ୍ କରିନଥିଲି। ମୁଁ କହିଲି କାଳିଆରେ କ'ଣ ଅଛି କେତେ ଅଛି ସାଙ୍ଗେ ସାଙ୍ଗେ ମୁଁ ଲେଖିଦେବି, ଆଉ କ'ଣ ଅଛି? ଯଦି ପଇସା ଥାଏ କାଳିଆ ଦେବ, ତାହେଲେ ସାଙ୍ଗେ ସାଙ୍ଗେ ୱିଡ୍ରାଲ୍ ଫର୍ମରେ 10 ଲେଖିଦେବି ଆଉ କ'ଣ ସଂଖ୍ୟାଟାକୁ ଆଉ କ'ଣ। ଯାଇକି ଲାଇନ୍ରେ ଠିଆ ହେଲି, ଆମର କାଉଣ୍ଟରକୁ ପଚାରିଲି, କହିଲା ଆଜ୍ଞା ବର୍ତ୍ତମାନ ମୋର କେତେ ଟଙ୍କା ଅଛି? ନା ତୁମର ଏତିକି ଟଙ୍କା ଅଛି, ଅଭାବ ପୂରଣଠୁ ଆହୁରି ଅଧିକା ଟଙ୍କା ଅଛି। ତାପରେ ମୁଁ ଭାବିଲି କ'ଣ କାଳିଆକୁ ଯାଇକି ବସିକି କହିଦେବା ଭିତରେ ମୋର ଅଭାବ ପୂରଣ ହେଇଗଲା। ଯଦି ଏଇ କଥା ମୁଁ ବଜାର ସାରା ବୁଲିକିରି କହିଥାନ୍ତି ବୋଧେ ଅଭାବ ପୂରଣ ହେଇନଥାନ୍ତା। ଯାହା ହଉ ଏ ଦୁଆରକୁ ଆସିଲି, କାଳିଆ ଦୁଆର, ଇଏ ଚତୁର୍ଦ୍ଧା ମୂର୍ତ୍ତି ଅଛି ଏଠି, ବଡ଼ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା ତିନି ମୂର୍ତ୍ତି ଅଛି। ସମସ୍ତ ନିରୋଳାରେ ଦର୍ଶନ କଲା ପରେ ସମସ୍ତ କଥା ଖୋଲିକିରି କହିଦେଲା ପରେ ଅଭାବ ଭରଣା ହେଇଗଲା।
ମନ ଟିକେ ଶାନ୍ତି ଲାଗିଲା। ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଆଜ୍ଞା, ଏ ବର୍ତ୍ତମାନ ତ ସମସ୍ତେ ସବୁ କଥା ଜାଣୁଛନ୍ତି। କିଛି ବାର୍ତ୍ତା ଦେଲା ବେଳେ ଆମେ ଏଠିକି ଆସୁଛୁ ସତ, କିନ୍ତୁ ଆମେ ଭାଇ ଭାଇ ଭିତରେ ଘର କରୁଛୁ, ସ୍ୱାମୀ ସ୍ତ୍ରୀ ଭିତରେ ଘର କରୁଛୁ, ସମସ୍ତ କଥା ଦେଖୁଛୁ ଆମେ। କିନ୍ତୁ ଅଥଚ ଏଠି ଆସିଲା ପରେ ଆମେ ଦେଖିଲା ପରେ ଆମେ ତାକୁ ଯଦି ଜଗନ୍ନାଥଙ୍କର ନୀତିକାନ୍ତି ସମସ୍ତ ପର୍ବପର୍ବାଣୀକୁ ଆମେ ଓଡ଼ିଆ ଲୋକ ପାଳୁଥାଏ, ତାର ନୀତି ଆଦର୍ଶକୁ କାହିଁ ପାଳୁନଥାଏ? ହଁ, ତାଙ୍କ ନୀତି ଆଦର୍ଶକୁ କାହିଁ ଆମେ ପାଳୁନଥାଏ? ଯଦି ତାଙ୍କର ପର୍ବପର୍ବାଣୀ ତାଙ୍କର ସମସ୍ତ କଥାକୁ ପାଳୁଥାଏ, ସେ ଯେଭଳି ଭାବରେ ଅଛନ୍ତି ଆଜି ଆମେ ତ କାହିଁ ସେମିତି ଦେଖୁଛନ୍ତି। ଭାଇ ଭାଇ ଯେତେ ଦ୍ୱାର ସେତେ ଦ୍ୱାର, ଯେତେ ଭାଇ ସେତେ ମାନେ ଇଏ ହେଉଛି। କାହିଁ ସେ ଭାଇ ଭଉଣୀ ତ ଏଠି ବସୁଛନ୍ତି, ତାଙ୍କୁ ତ ଆମେ ସମସ୍ତେ ଅନୁକରଣ କରୁଥାଏ, ଦେଖୁଥାଏ। ଏ କେହି କେଉଁ କାଳୁରେ ବସୁଛନ୍ତି ତିନି ମୂର୍ତ୍ତି, କାହିଁ ତାଙ୍କ ଭିତରେ ତ ପରାଧୀନ ଦେଖାଯାଉନି।
ଆପଣଙ୍କ ଭିତରେ ଟିକେ ହଉଛି, ଆମମାନଙ୍କ ଭିତରେ ହଉଛି। ହଁ, ହଉ ଭାଇ, ଗୋଟେ କଥା ଶୁଣ, ମଉସାଙ୍କ କଥାକୁ ମନେ ରଖ ଯାହା କହୁଛନ୍ତି। ଯଦି ଜଗନ୍ନାଥଙ୍କୁ ଦେଖୁଛ, ତାଙ୍କ ପରିବାରକୁ ଦେଖିକି ନିଜ ଘର ବି ପରିବାର କଥା ଟିକେ ଭାବ। ତେବେ ମଉସା, ଆମେ ଆଉ ସିଆଡ଼ିକି ଯିବାନି। ଆମର ଏଇଟା ଧର୍ମୀୟ ଭାବନା କଥା, ଚେତନା ଭାବନା କଥା। ସମସ୍ତେ ଏକାଠି ଅଛନ୍ତି ଆମ ଭାରତ, କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ନିଜେ ଠିକ୍ ରହିଲେ ଦୁନିଆ ଠିକ୍ ରହିବ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆରେ କୁନି ଭକ୍ତଟିଏ, କମ୍ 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 କମ୍। ନା କ'ଣ?
ମୃତ୍ୟୁଞ୍ଜୟ ଗୁପ୍ତା।
ମୁଁ ଓଡ଼ିଆରେ ପଚାରିଲି, ଏ ପିଲାଟି ଭଲ ଓଡ଼ିଆ ଠଉରି ଦେଉଛି, କିନ୍ତୁ ଓଡ଼ିଆ ଏ ପିଲାଟି ଓଡ଼ିଆ ନୁହଁ, ନନ୍ ଓଡ଼ିଆ। ଆଚ୍ଛା ହଉ बाबा, क्या नाम है जरा मेरे को समझ में नहीं आया, बताइए।
मृत्युंजय गुप्ता।
मृत्युंजय गुप्ता। अरे बाबा, तुम तो गुप्त नहीं रहते हो, पूरा एकदम ओपन हो। हाँ, कहाँ गुप्त रहते हो? अच्छा हाउ बाबा, तुम कहाँ से आए हो?
रांची से।
रांची? अरे रे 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 रे, रांची से कैसे आ गए बेटा यहाँ पे?
हम
किसके साथ आए?
मेरी मम्मी और मेरे नाना नानी के साथ।
नाना नानी और मम्मी के साथ आप आए हो, हैं? महाप्रभु जी के दर्शन हो गए?
यस, हाँ।
कैसे लगे महाप्रभु जी?
बहुत अच्छा लगा हमको।
अच्छा, हाँ।
मैं भगवान जी से, जगन्नाथ जी से बहुत प्यार करता हूँ।
अच्छा।
तो इसलिए मेरा मन किया मुझे आने का जगन्नाथपुरी, तो मैंने आया जगन्नाथपुरी।
ये बहुत प्यार करता है जगन्नाथ जी से और जगन्नाथ जी के पास उसका मन लग गया है, ये इसीलिए आया है। अब ये तो बचपन में ऐसे हो रहा है, तो ये थोड़ा सा बड़ा हो जाएगा तो क्या नहीं करेगा। चलो अच्छा बेटा, कौन सी क्लास में पढ़ाई करते हो?
1।
क्लास 1, स्टैंडर्ड 1 में पढ़ रहे हो? कौन से स्कूल में?
Chiranjeevi public school.
Chiranjeevi public school, आ बढ़िया स्कूल। या नाम मृत्युंजय, या स्कूल चिरंजीवी। हौ महाप्रभु तते चिरंजीवी करिकी रखिଥାନ୍ତୁ रे बापा। अच्छा हौ, ये तुम जो कह रहे हो ना मैं जगन्नाथ जी से मेरा बहुत प्यार है, क्यों उनसे कुछ पाए हो क्या?
न, हाँ, मैं अपना घर पाया हूँ इसलिए।
हाँ?
हाँ, यस।
अरे ये तो कौन कहलानी अपना घर पाया हूँ। बेटा वो तो मेरा घर है, तुम्हारा क्या घर हो गया? कैसे?
मेरा रांची में अपना घर है ना।
ये रांची में इसका अपना घर है, ये ऐसे अपना घर मालूम हो गया। चलो कोई बात नहीं, तेरा ही घर है बेटा, मेरा नहीं है, कोई बात नहीं है। हाँ?
आपका भी घर है।
हाँ।
हम दोनों का घर है।
अब मेरा भी, मेरे लिए भी, हाँ?
और जगन्नाथ जी का भी है।
अरे यही तो सारे, अरे वाह, वो जगन्नाथ जी के घर है, उन्हीं ने दिया है। हाँ?
हाँ।
अच्छा, जगन्नाथ जी दिया है इसीलिए उनका घर है। वो दरवाजे में कुछ लिखे हो? क्या लिखे हो उसमें? बोर्ड कुछ लगा रखे हो?
अभी मोर का पंख लगाए हैं।
अच्छा।
तो बाद में फोटो भी वहाँ पे लगाएंगे जगन्नाथ जी का मेन डोर में। तो जैसे एंटर करेंगे ना तो जगन्नाथ जी हम लोग को दिखेंगे।
वो आपके फ्लैट है शायद?
फ्लैट नहीं, सोसाइटी जैसा है।
सोसाइटी है तो आप एक काम करना, वो मेन गेट में ना फ्रंट में लिखना जगन्नाथ भवन, जय जगन्नाथ, नहीं तो जगन्नाथ भवन, वो सब जगन्नाथ जी के हो गया, बस काम करता हूँ, है ना? कैसे लग रहा है? अच्छा लगेगा?
हाँ, अच्छा लग रहा है।
अच्छा, तुम्हारे पढ़ाई कौन सी क्लास, मतलब 1 क्लास में पढ़ रहे हो बोल रहे थे, कौन सी सब्जेक्ट अच्छा लगता है तुम्हें?
मैथ।
मैथ अच्छा लगता है। अच्छा, बड़े होके क्या करने की इच्छा है, कुछ इच्छा है?
मुझे आर्मी बनने की इच्छा है।
आर्मी में जाने की इच्छा है? अरे वाह बेटा, आर्मी में क्यों पसंद किया आप?
क्योंकि उसमें मैं देश का रक्षा करूँगा। ये मैं यहाँ पर प्रभु के पास आके थोड़ा क्या सेवा में लगूंगा।
ये देश का रक्षा करने की भार आज से ले लिया है, इसीलिए सारे लोग बोलते हैं छोटे बच्चे जो है दिल के सच्चे है, मन की सच्चे है। ଭଗବାନ କରେ ଆକୁ ଆମେ ଆଶୀର୍ବାଦ କରିବା ନିଶ୍ଚିତ ଭାବରେ ଭଗବାନ ଆକୁ ଆର୍ମିରେ ସେନା ବିଭାଗରେ। ବାକି ଆଉ ଏଇଲେ ତାକୁ ବେଶୀ ପଚାରିବାନି, କାହାକୁ କହିବା ଏତେ ସବୁ ପିଲା ଲୋକ ତା ମୁଣ୍ଡରେ ଏତେ ବଡ଼ ବହି ବସ୍ତାନି ଥୋଇବା ଦରକାର ନାହିଁ। हाँ अच्छा ठीक है, तो तुम्हारे जितने फ्रेंड्स है हैं उन लोगों को क्या संदेश देना चाहोगे?
मैं चाहता हूँ वो सारे दोस्त मेरे साथ
दर्शन करने आइए।
हाँ, दर्शन करने आए।
हाँ, महाप्रभु जी को देखिए,
हाँ, महाप्रभु को देखिए, आनंद लीजिए, प्यार से रहिए।
आनंद लीजिए, प्यार से रहिए। बहुत बढ़िया, सुंदर सुंदर କଥା ଗୁଲଗୁଲିଆ ଓଠରେ। हाँ अच्छा बेटा, आपको कितने उम्र हुई है?
7।
7 साल का बच्चा, 7 ବର୍ଷର ପିଲା, स्टैंडर्ड 1। अच्छा हो बेटा, तुम जय जगन्नाथ टीवी देखते हो?
हाँ।
कैसे देखते हो?
यूट्यूब खोल देता हूँ और देखता हूँ।
क्या क्या देखते हो जरा बताओगे? सारे सुनने के लिए तैयार हैं।
जय जगन्नाथ टीवी लाइव।
हाँ लाइव।
हाँ, उसमें पताका लगन, मंगल आरती,
हाँ। अच्छा,
ये सब देखता हूँ।
ये सब देखते हो? हाँ।
ये रथ भी देखा था मैंने चलते हुए, रथ को मैंने टाना भी था वहाँ से।
हाँ। रथ भी खींचा था, उसी टीवी में खींच लिया। अरे वाह। हाँ, बोलो बोलो।
और मैंने रथ को टान के फिर उसी टाइम में बारिश होने लग गया। हम लोग जैसे ही यहाँ पर आए, अंदर घुसे तो बारिश होने लग गया।
अच्छा, वहाँ पे भी कुछ रथ यात्रा होता है क्या आपके वहाँ पे? हैं, सीधा बोलो।
नहीं होता है।
तो ये रथ देखने में अच्छा लगता है?
अच्छा लगता है हमको रथ देखने में। इसमें बलभद्र देवा, जगन्नाथ जी, सुभद्रा माँ बैठती है ना, तो इसलिए हमको बहुत अच्छा लगता है।
ଛୋଟ ପିଲା, 7 ବର୍ଷର ପିଲା, ପ୍ରଥମ ଶ୍ରେଣୀରେ ପଢ଼ୁଛି, ଷ୍ଟାଣ୍ଡାର୍ଡ 1ରେ। ତାର ଭକ୍ତିଭାବ, ତାର କଥାକୁ ଆପଣମାନେ ଦେଖନ୍ତୁ। ଆକୁ କେହି ତା ମନ ଭିତରେ ଜାଣି ଶୁଣିକି ତାକୁ କେହି ଭରି ଦେଇନି। ଇଏ ହେଉଛି ଗୋଟେ ସ୍ପିରିଚୁଆଲ ଥାଏ ପିଲାମାନଙ୍କର, ଆପଣମାନେ ଦେଖୁଛନ୍ତି। ତେବେ ଆଉ ତାକୁ ଅଧିକ ସମୟ ନ ନେଇ ଆମେ ପୁଣି ଭକ୍ତ ତ ଅଛନ୍ତି, ତାହେଲେ ତା ସାଙ୍ଗେ କଥା ହେବାକୁ ଭାରି ଭଲ ଲାଗୁଛି। अच्छा, तुम्हारे पढ़ाई के अलावा और कुछ हॉबी है? कुछ करने की अच्छा लगता है और क्या करने के लिए?
हमको खेलने में पसंद है क्रिकेट।
खेलने में पसंद है क्रिकेट। क्यों, धोनी का असर पड़ा है क्या?
नहीं।
धोनी तो तुम्हारे वहीं का है ना, तुम्हारे स्टेट के है। हाँ, धोनी जी को जानते हो? जानते नहीं हो?
नहीं।
महेंद्र सिंह धोनी जो क्रिकेटर, जानते नहीं हो?
नहीं।
हाँ, तो ये ज्यादा नहीं देखता है, उसका मतलब ज्यादा खेल नहीं देखते हो, उसका मतलब पढ़ाई में मन लगाते हो।
हाँ, ज़्यादा पढ़ाई में मन लगाता हूँ, कभी कभी क्रिकेट खेलने में जाता हूँ।
बहुत बढ़िया। ଜୟ ଜଗନ୍ନାଥ ଟିଭି की ओर से एक पुस्तक। हाँ, बोलो, और कुछ?
जय जगन्नाथ।
ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଟା?
ଜୟ ଜଗନ୍ନାଥ। ମୁଁ ରେଣୁବାଳା ସାହୁ, ନେତାଜୀ ନଗର, କଟକ ନେତାଜୀ ନଗରରୁ ଆସିଅଛି। ପ୍ରଭୁ ଜୟ ଜଗନ୍ନାଥ।
କଟକ ନେତାଜୀ ନଗରରୁ ରେଣୁବାଳା ସାହୁ। ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏବେ ହେରା ପଞ୍ଚମୀ ବାସି ଦିନ ଆସିଥିଲି। ସେଠି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆନନ୍ଦ ମନରେ ଯାଇଥିଲି। ବହୁତ ଖୁସିରେ ଦର୍ଶନ କରିଥିଲି ଠାକୁରଙ୍କୁ।
ହେରା ପଞ୍ଚମୀ ବାସି ଆସିଥିଲେ। ତା ପୂର୍ବରୁ କେବେ ଆସିଥିଲେ?
ତା ଆଗରୁ ତ ବହୁତ ଥର ମୁଁ ଏମିତି ଆସିଛି।
ଆଚ୍ଛା, ଏଇ ଯୋଉ ବହୁତ ଥର ଆସିବା, ବର୍ଷକେ 4-5 ଥର ହେଇଯାଏ?
ଆଜ୍ଞା, ବହୁତ ଥର ଆଜ୍ଞା।
ଏମିତି କେତେ ବର୍ଷ ହେଲାଣି ବର୍ଷକେ 4-5 ଥର ହବା?
ବହୁତ ବର୍ଷ ହେଲାଣି। ମୁଁ ଛୋଟବେଳୁ ବି ମୋ ବାପା ମାଆଙ୍କ ସାଙ୍ଗରେ ଆସେ, ତାପରେ ବି ମୋ ପିଲା ଛୁଆଙ୍କୁ ନେଇକିରି ଆସୁଛି। ଏବେ ପୁଅ ବୋହୂ ନେଇକିରି ଆସିଥିଲି ଫେବୃଆରୀ ମାସରେ। ଫେବୃଆରୀ ମାସରେ ସବୁ ଗାଡ଼ି କରିକି ଦି ପୁଅ ଦି ବୋହୂ ସମସ୍ତେ ଆମେ ଆସିଥିଲୁ। ମୋ ମାଆକୁ ନେଇକିରି ଆସିଥିଲି। ମୋ ମାଆର ବହୁତ ଇଚ୍ଛା ଟିକେ ଦର୍ଶନ କରିବା ପାଇଁ। ସବୁବେଳେ ମା ଚାହାନ୍ତି ଯେ କେମିତି ମୁଁ ଯାଇ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ଦର୍ଶନ କରନ୍ତି। କିନ୍ତୁ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, 90 ପାଖାପାଖି ମାଆଙ୍କୁ ଯେ ସେଥିପାଇଁ ସେ ଟିକେ ବେଶୀ ଆସିପାରୁନାହାନ୍ତି। କିନ୍ତୁ ତାଙ୍କର ବହୁତ ଇଚ୍ଛା ସେ କେମିତି ଟିକେ ଆସିକି ଦର୍ଶନ କରନ୍ତେ। ଏବେ ମାଆଙ୍କୁ ନେଇକିରି ଆସିବି ଆଉ କିଛି ଦିନ।
ନାଇଁ, ଆଉ ଗୋଟେ କଥା କହିଲେ, ଆପଣ ତ ଆସୁଛନ୍ତି, ମାଙ୍କର ଟିକେ ଇଚ୍ଛା ଅଛି ଦର୍ଶନ କରିବାକୁ, ସମସ୍ତେ ମହାପ୍ରଭୁ ଦର୍ଶନ। ଇଏ ଦର୍ଶନ କରିବା ପଛରେ ରହସ୍ୟ କ'ଣ?
ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ପାପରୁ ମୁକ୍ତ କ୍ଷୟ ହୁଏ, ପାପ ମୁକ୍ତ ହୁଏ, ସବୁ ବିପଦରୁ ଠାକୁର ଉଦ୍ଧାର କରନ୍ତି, ଭଲରେ ରଖନ୍ତି।
ଆପଣଙ୍କୁ ଏମିତି କିଛି ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ମୋର ଏଇ ଘର କରିବା ପାଇଁ ବହୁତ ଆଗ୍ରହ ଥିଲା ଯେ କି ମୁଁ ଶୀଘ୍ର ଘରଟି କରିଦେଲେ ମୋ ପୁଅ ଟିକେ ବାହାଘର କରିବି। ବହୁତ ସବୁବେଳେ ପାଇଁ ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ କେମିତି ଭଲରେ ଭଲରେ ମୋ ଘରଟି ହେଇଯାଉ, ମୁଁ ପୁଅଟିକି ବାହାଘର କରିଦିଏ। ଠାକୁରେ ଶୁଣିଲେ। ଠିକ୍ କମ୍ ସମୟ ଭିତରେ ଜଗନ୍ନାଥ ମୋ ମନ ବାଞ୍ଛା ପୂର୍ଣ୍ଣ କଲେ। ବର୍ଷକ ଭିତରେ ମୋ ଘର କମ୍ପ୍ଲିଟ୍ ହେଇଗଲା। ତାପରେ ମୋ ପୁଅ ଟିକେ ଘର ପ୍ରତିଷ୍ଠା କଲି, ତାପରେ ପୁଅ ଟିକେ ବାହାଘର କଲି, ତା ପର ବର୍ଷ ପୁଣି ଦ୍ୱିତୀୟ ପୁଅ ବି ବାହାଘର କଲି। ସବୁ ଆଚ୍ଛା ଇଚ୍ଛା ମୋର ପୂର୍ଣ୍ଣ କରିଛନ୍ତି ଠାକୁରେ। ଯାହା ଅଭିଳାଷ ରଖିଛି ସବୁ ଠାକୁର ହିଁ ପୂର୍ଣ୍ଣ କରୁଛନ୍ତି ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଠାକୁର ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ଜୟ ଜଗନ୍ନାଥ ଟି ମାଧ୍ୟମରେ କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସେମାନଙ୍କୁ କହିବାକୁ ଚାହୁଁଛି, ବାର୍ତ୍ତା ଦେଉଛି ଯେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ସବୁବେଳ ପାଇଁ। ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାଡ଼ାମ୍ ବହୁତ ଭଲ କାର୍ଯ୍ୟକ୍ରମଟି କରିଛନ୍ତି। ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ରାତି 4ଟାରୁ ଉଠିକିରି 5ଟା ବାଜିଲେ ଲଗେଇ ଦେଉଛୁ ଟିଭି। ଏତେ ଆନନ୍ଦ ଲାଗୁଛି ଯେ କହିବା କଥା ନାହିଁ। ମନ ହେଉଛି 3ଟା ରାତିରୁ ଆସିକିରି ଏଇଠି ବସନ୍ତି କି ଠାକୁରଙ୍କ ପ୍ରାର୍ଥନା କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଯେହେତୁ ସଂସାର ଭିତରେ ରହିଛୁ, ବାନ୍ଧି ହେଇଛୁ, ଆଉ ତ ଆସିପାରୁନେ। ଆଉ ଆଜି ଏକାଦଶୀ ବୋଲି ବହୁତ ମନ ହେଲା, ମୁଁ ଯାଉଛି, ଭଉଣୀକି ଡାକିଲି, ଏ ଭଉଣୀର ମୋର ସାଙ୍ଗ ହେଇକିରି ଆସିଛେ।
ବଢ଼ିଆ କଥା, ଗୁରୁବାର ଏକାଦଶୀ ଆଜି ପୁଣି, ମାନେ ବଢ଼ିଆ ଦିନଟିଏ ଆଜି ଏକାଦଶୀ ପଡ଼ୁଛି, ଗୁରୁବାର, ପୁଣି ଶ୍ରାବଣ ମାସ। ତେଣୁ ଏଠି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ନୀତିରେ ତ ସଦାବେଳେ ଯାନିଯାତ୍ରା। ଆଜି ପୁଣି ଏକାଦଶୀ ତ ଏକାଦଶୀ, ପୁଣି ଚକ୍ରବୁଲା ଏକାଦଶୀ। ମଧ୍ୟାହ୍ନ ସମୟ ମାନେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଚାରି ଆଶ୍ରମ ଭ୍ରମଣ କରିବେ। ସେ ଚାରି ଆଶ୍ରମ ତ ଏଠି ଆଶ୍ରମ ଯାଆନ୍ତି, ବୋଧେ ଚତୁର୍ଦିଗ ଭ୍ରମଣ କରିବେ ଏବଂ ସାରା ୟାକୁ କୁହାଯାଏ ସାରା ଭାରତ ଭ୍ରମଣ କରିବେ। ତେବେ ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଏବେ ଏଇ ସକାଳୁ ଆରମ୍ଭ କରେ 5ଟାରୁ। ଏବେ ମୋ ପୁଅ ସେ ଚ୍ୟାନେଲଟା କହିବାରୁ ଲାଗିଲା, ଆଗରୁ ଦେଉନଥିଲା ଏୟାରଟେଲ୍ ଆମର ଚ୍ୟାନେଲ, ଏବେ ଆସିଛି। ମୁଁ ଏଇ ମାସେ ହେଲା ଦେଖୁଛି।
ଆସିଛି ମାନେ ଏୟାରଟେଲ ତ ଖୋଲୁ ଖୋଲୁ ଆପଣ ଜୟ ଜଗନ୍ନାଥ ଟିଭି ପାଇବେ।
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ହଁ, କୁହନ୍ତୁ।
ଠାକୁର ଜଗନ୍ନାଥଙ୍କୁ ଏତିକି ଜଣାଉଛି, ମୋ ଶାଶୁଘର ପରିବାର, ମୋ ବାପଘର ପରିବାର ସମସ୍ତଙ୍କୁ ଖୁସି ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରତିମା ନାୟକ। ପ୍ରତିମା ନାୟକ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର। ଆମର କଟକ ନେତାଜୀ ନଗର, କଟକ ନେତାଜୀ ନଗରରେ ରହିଛୁ।
ବଡ଼ମ୍ବା ନରସିଂହପୁର ନେତାଜୀ ନଗରରେ ଅଛନ୍ତି କଟକରେ। ବଢ଼ିଆ ଜାଗା ଆଉ ନେତାଜୀ ସୁଭାଷ ବୋଷଙ୍କ ନାଁରେ। ବହୁତ ଆଚ୍ଛା। ହଉ ମା, କ'ଣ ରହିଛି ଆପଣଙ୍କର ମହାପ୍ରଭୁଙ୍କୁ ନେଇକି କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ପ୍ରଭୁ ଜଗନ୍ନାଥ ବହୁତ ବିପଦରୁ ଆମକୁ ରକ୍ଷା କରିଛନ୍ତି। ମୋ ପୁଅର ଆଡ଼ମିସନ୍ ହେଇପାରୁନଥିଲା, ପାଠ ପଢ଼ିବ ବୋଲି, ମେଡ଼ିକାଲ ପଢ଼ିବ ବୋଲି ଆଡ଼ମିସନ୍ ହେଇପାରୁନଥିଲା। ପ୍ରଭୁ ଜଗନ୍ନାଥଙ୍କୁ କହିଲୁ, ପ୍ରଭୁ ମୋ ପୁଅ କ'ଣ ପାଠ ପଢ଼ି ପାରିବନି? ତେଣୁ ଭଗବାନଙ୍କର ଆଶୀର୍ବାଦ ହେଲା, ସେ ପ୍ରିନ୍ସିପାଲ ଫେରେଇ ଦେଉଥିଲେ, ତେଣୁ ଡାକିକି ପୁଣି ମୋ ପୁଅର ଆଡ଼ମିସନ୍ ହେଇଗଲା।
ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଗଲା, ବହୁତ ବଡ଼ ମାନେ ଭଲ କଥା। ଭଲ କ'ଣ କରିବାକୁ ପୁଅର ଇଚ୍ଛା ଅଛି ଆଗକୁ?
ବିଏସ୍ସି ନର୍ସିଂ କରୁଛି ମେଡ଼ିକାଲ। ଆଜ୍ଞା, ବିଏସ୍ସି ନର୍ସିଂ କରୁଛି, ମେଡ଼ିକାଲରେ ପଢ଼ୁଛି।
ବିଏସ୍ସି ନର୍ସିଂ କରୁଛି, ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟା ବାଜିଲେ ଆମେ ତ ଟିଭି ଖୋଲି ବସି ଯାଉଛୁ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ। ହଁ।
ଆଚ୍ଛା, ହଉ, କ'ଣ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ କୁହନ୍ତୁ।
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ରଭୁ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଜି ସାର୍ଥକ ଟିଭି ଚ୍ୟାନେଲ, ନମିତା ଅଗ୍ରୱାଲ ମା।
ଇଏ ମା ଆମର ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଚ୍ୟାନେଲ, ଇଏ ଜୟ ଜଗନ୍ନାଥ ଟିଭି ହେଲା।
ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ଭଗବାନଙ୍କର ଅଶେଷ କରୁଣା ଆପଣ ସମସ୍ତଙ୍କ ପାଖକୁ ରହୁ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତର ମଙ୍ଗଳ ହଉ। ପ୍ରଭୁ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ନାଁ କହିବେ, ହାତ ତଳକୁ କରିଦିଅନ୍ତୁ ଟିକେ। ହଁ।
ମୋ ନାଁ ହେଉଛି ନିନି।
କୋଉଠୁ ଆସିଛନ୍ତି?
ନରେନ୍ଦ୍ର କୋଣ ଆମ ଘର।
ଘର ନରେନ୍ଦ୍ର କୋଣ। ଆଉ ନରେନ୍ଦ୍ର କୋଣ ତ ମହାପ୍ରଭୁ 25 ଦିନ କାଳ, 21 ଦିନ କାଳ ଆପଣଙ୍କ ଦୁଆର ବାଟେ ଯାତ୍ରା କଲେ, ନରେନ୍ଦ୍ର ପୋଖରୀରେ ଚାପ ଖେଳିଲେ, ଚାପ ଖେଳ ଦେଖୁଥିଲେ ଟି?
ହଁ ବାବା। ହଁ।
କ'ଣ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ କୁହନ୍ତୁ।
କିଛି ନାହିଁ ବାବା, ମୁଁ ବହୁତ ଦୁଃଖରେ ଅଛି। ମୋ ପରିବାର ସମୁଦ୍ରରେ ଯେମିତି ଡଙ୍ଗା ବୁଡ଼ିଲା ଭଳିଆ ଅଛନ୍ତି। ଜଗନ୍ନାଥଙ୍କର ଦୟା କୋଉ ଦିନ ହବ, ମୋ ସଂସାର ଉଦ୍ଧାର? ବହୁତ କଷ୍ଟରେ ଅଛି।
ଆଗରୁ ତ ସୁଖରେ ଥିଲେ ନିଶ୍ଚିତ?
ନା।
ଆରମ୍ଭରୁ ମହାପ୍ରଭୁ ଦୁଃଖ ଦଉଛନ୍ତି?
ଏମିତି ଅଛି।
ମହାପ୍ରଭୁ ବହୁତ ଭଲ ପାଉଛନ୍ତି ଆପଣଙ୍କୁ।
ତାଙ୍କ ଭଣ୍ଡାରରେ ଯଦି ବା କ'ଣ ଅଛି ଆହୁରି ଦବା ଦିଅନ୍ତୁ, ଏ ସହିବାକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି ମୁଁ ସମସ୍ତଙ୍କୁ ଗୁହାରି କରୁଛି। ଆଉ କିଛି ମୁଁ ମାଗୁନି। ଉବୁଡୁବୁ ହଉଛି ମୋ ପରିବାର, କେତେବେଳେ କ'ଣ ହବ ତା ଠିକ ନାହିଁ ଆଜ୍ଞା। ଆଉ କ'ଣ କହିବି? ଜଗତବାସୀଙ୍କୁ କହୁଛି ଟିକେ ଅନୁରୋଧ କରିକି ମୋ ପରିବାର କେମିତି ଉଦ୍ଧାର କରିଦିଅନ୍ତୁ, ଏତିକି ଅନୁରୋଧ ମୋର ଜଗନ୍ନାଥଙ୍କ।
ଦର୍ଶକ ବନ୍ଧୁ, ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏ ଅଧମର ମଧ୍ୟ ଏ ମାଆଙ୍କ ପାଇଁ ଟିକେ ଅନୁରୋଧ, କାହିଁକିନା ମା କହିବା କଥା ମୋତେ ଭଗବାନ ଆରମ୍ଭରୁ ଦୁଃଖ ଦଉଛନ୍ତି, ଦୁଃଖ ଦଉଛନ୍ତି ମାନେ ମହାପ୍ରଭୁ ଭଲ ପାଉଛନ୍ତି, ଆଉ କ'ଣ କରାଏ?
ଦିଅନ୍ତୁ, ଏ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ସହିବା ପାଇଁ। ଏତିକି ଅଧୈର୍ଯ୍ୟ ହେଇଯାଉଛି, ମୁଁ ସମ୍ଭାଳି ପାରୁନି। ଏତିକି ଗୁହାରି କରୁଛି ଜଗନ୍ନାଥଙ୍କ ପାଖରେ।
ହଉ, ଏ ମହାପ୍ରଭୁ ପୁରା ଯାଇକି 144 ବର୍ଷ ପାତାଳି ହେଇଥିଲେ, ଏଇଠି ଜାଣିନାହାନ୍ତି କି ଏଇ ଘଟଣା ସବୁ? ହଁ, ବେଳେ ବେଳେ ଏଇ ମହାପ୍ରଭୁ ତାଙ୍କର କେତେ ପ୍ରକାର ଦୁଃଖ ସିଏ ବି ସହିଛନ୍ତି। ଆମକୁ ଯଦି ଦୁଃଖ ଦଉଛନ୍ତି, ପଛରେ ଆଗକୁ ସୁଖ ଅଛି, ନିଶ୍ଚିତ ସୁଖ ଅଛି।
ଜଗନ୍ନାଥଙ୍କ ଦୟା, ତାଙ୍କ ଦୟା, ଆଉ କ'ଣ କହିବି? ସମସ୍ତଙ୍କ ପାଖରେ ମୋ ଅନୁରୋଧ, ମୋ ପରିବାର ପାଇଁ ଟିକେ ଜଗନ୍ନାଥଙ୍କ ପାଖରେ ଗୁହାରି କରିବେ। ବାସ୍।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସଦାବେଳେ, କେତେବେଳେ କେମିତି ଆସୁଛନ୍ତି?
ନାଇଁ ବାବା, ମୁଁ 5 ବର୍ଷରେ ମଝିରେ ଥରେ ଆଇଥିଲି, ଆଜି ଆଇଛି ମୁଁ।
ଆପଣ ନରେନ୍ଦ୍ର କୋଣରେ ଘର, ଆପଣ 5 ବର୍ଷରେ ଥରେ ଆସିଥିଲେ, ଆପଣଙ୍କ ଦ୍ୱାର ଯାତ୍ରା କେମିତି କ'ଣ?
ଆସିପାରୁନି, ଟିକେ ଆଣ୍ଠୁ ଫାଣ୍ଠୁ ଦରଜ କି ଗୋଟେ। ଆଜି ଏକାଦଶୀ ତ କ'ଣ ମନ ହେଲା, ମୁଁ କହିଲି ନାଇଁ, ମୁଁ ଯାଉଛି।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି? ଆଁ?
ଭଲରେ ଆଜି ଦର୍ଶନ ଆମେ କରିଛୁ।
ହଉ, ଯଦି ମହାପ୍ରଭୁ ଦର୍ଶନ କରିସାରିଲେଣି, ଆପଣ ଏଇଠି ଆଜି ମୁଣ୍ଡିଆଟିଏ ମାରିଦେଇ ସିଧା ଏକମୁହାଇ ଘରକୁ ଯାଆନ୍ତୁ, ଦେଖିବେ ସବୁ ବାଟ କ'ଣ ଫିଟିଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମୋ ନାଁ ହେଉଛି ରଘୁନାଥ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ଜୟ ଜଗନ୍ନାଥ।
ରଘୁନାଥ ଦାସ ଆସିଛନ୍ତି ଭୁବନେଶ୍ୱରରୁ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସାର୍ ମାସକୁ 4 ଥର 5 ଥର ଆସେ। ମୁଁ 2005ରୁ ଆସୁଛି। ଯେତେ ଥର ହେଇପାରିଲା ଠାକୁରଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଜୋଇଁ ପିଲା ଦଇତାପତି ଘରେ ପାଇଛି। ତେଣୁ ମୋତେ ବି ଯେତେକ ସୁବିଧା ଜଗନ୍ନାଥଙ୍କ ତରଫରୁ ସବୁ ପ୍ରକାର ମିଳିଯାଉଛି ଜିନିଷକୁ। ତେଣୁ ଅନ୍ତର୍ଯାମୀଙ୍କ କଥା ଶୁଣି ନିଜର ଅନ୍ତରାତ୍ମାକୁ ମାନେ କ'ଣ ସାନ୍ତ୍ୱନା ସହିତ ଆଉ କିଛି କହିବାର କିଛି ତା ଦେହରେ ନାହିଁ।
ବଢିଆ କଥା କହିଲେ ସାରେ। ଆଉ ଦଇତାପତି ଘରେ ଜୋଇଁ ପାଇଛନ୍ତି, ତେଣୁ ଯେତେବେଳେ ଆସିଲେ ସିଧା ମହାପ୍ରଭୁଙ୍କ ପାଖରେ। ଯାହା ହଉ, ବହୁତ ସୁନ୍ଦର କଥା। ଆଚ୍ଛା, ଯେତେବେଳେ ଆସନ୍ତି ପ୍ରଥମେ ବନ୍ଧୁରୁ କେମିତି କ'ଣ ଆସନ୍ତି, କେମିତି କ'ଣ ଆପଣ?
ପ୍ରଭୁଙ୍କ ନାମ ଧରିକିରି ଭୁବନେଶ୍ୱରରୁ ଯେତେବେଳେ ବାହାରି ପାରିଲି ସେତେବେଳେ ଆସିକି ପହଞ୍ଚି ପାରିଲି। ତେଣୁ କୌଣସି ଅସୁବିଧାର ହେଲେ ସୁଦ୍ଧା ବି ଈଶ୍ୱର ହିଁ ସବୁ ନିୟନ୍ତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ବାସ୍ତବରେ ଯାହାଙ୍କ ପାଦରେ ମାନେ କୋଟି ବ୍ରହ୍ମାଣ୍ଡ, ତାଙ୍କୁ ଅଚ୍ୟୁତ ଧ୍ୟାନ କରୁଛନ୍ତି। ବାବା, ଆପଣ ଯେଉଁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମନ ହେଲେ ପଳେଇ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏମିତି କିଛି ଅନୁଭୂତି ରହିଛି ଆପଣ ଯାହା ଅନୁଭବ କରିଛନ୍ତି, ଟିକେ କହିବେ ଭକ୍ତମାନଙ୍କୁ?
ନା, ଅନୁଭବ ଈଶ୍ୱରଙ୍କ ଉପରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କୁ ସବୁବେଳେ ଧ୍ୟାନ କରନ୍ତୁ, ଈଶ୍ୱରଙ୍କ ଚରଣାଗତ ହୁଅନ୍ତୁ, ସବୁ ଜିନିଷ ସମାଧାନ ହେଇପାରିବ।
ନାଇଁ, ଆପଣ କାହିଁକି ହବା ଈଶ୍ୱରଙ୍କ ଚରଣାଶ୍ରିତ ହବା ଯେ ଆମେ ଯଦି କାହାକୁ କିଛି କ'ଣ ଗୋଟେ ଈଶ୍ୱରଙ୍କ ଚରଣାଶ୍ରିତ ହେଲେ କ'ଣ ହବ?
ଆମେ ପରକୁ ଅସୁବିଧା କଲେ ଆମେ କିଛି ଚିନ୍ତା କରିବା, ଆମେ ଅସୁବିଧା କରିବା ନାହିଁ କି ଆମର କୌଣସି ଅସୁବିଧା ହେବ ନାହିଁ।
ପରକୁ ଅସୁବିଧା ଆମେ କରିବାନି, ସାରଙ୍କ କଥା ଇଏ ବି ବଢ଼ିଆ କଥା। ଆଉ
ଅସୁବିଧା କଲେ ଆମେ ପର ପାଇଁକା ଚିନ୍ତା କରିବା। ତେଣୁ ଆମର ସବୁବେଳେ ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ଆମେ ମୁଣ୍ଡିଆ ମାରିକି ଆଗକୁ ଗଲେ ଆମର ସବୁ ଜିନିଷ ହିଁ ମଙ୍ଗଳ ହେଇପାରିବ। ଦୁଶ୍ଚିନ୍ତା ପରଚିନ୍ତା କିଛି ମୁଣ୍ଡରେ ଆସିବ ନାହିଁ।
ଆପଣ କେବେ ଏକ ଅନୁଭବ କରିଛନ୍ତି ଏ କଥା?
ବହୁତ ଅନୁଭବ ଯୋଉ
ଆପଣ କାହାର ପରଚିନ୍ତା କରିକି ଆପଣଙ୍କର ଅନିଷ୍ଟ ହେଇଛି?
ପ୍ରଥମରେ ସକାଳୁ ସନ୍ଧ୍ୟାବେଳେ ଯାଏଁ ପ୍ରଭୁ ଆମ ପ୍ରଭୁଙ୍କ ପାଖରେ ଏଇ ଆପତ୍ତି ଯେ ପ୍ରଭୁ ପରର ଚିନ୍ତା, ପରର ଦୁଶ୍ଚିନ୍ତା, ପରର କଥା ଆମ ମନ ଭିତରେ ବିଲକୁଲ ଦିଅନ୍ତୁ ନାହିଁ, ନା ଦେବେ ନାହିଁ କି ଆମେ ତାଙ୍କ ବାବଦରେ ଆମେ କିଛି ଭାବିବୁ ନାହିଁ।
ବହୁତ ବଢ଼ିଆ କଥା। ଏ କଥାଟି ମାନି ଚଳିଲେ ନିହାତି ଭାବରେ ସାରା ଭାରତବର୍ଷ ସୁନାର ଦେଶ ପୁଣି ହେଇଯିବ ସହଜ। ଆଚ୍ଛା ହଉ ସାରେ, ଆପଣ ସେ ପର କଥା ନିଜ କଥା ଛାଡ଼ନ୍ତୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆପଣ ସେଗୁଡ଼ାକ ଆଉ ଆମେ ଆଲୋଚନା କରିବା। ଆମେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛେ, ଆମେ ଜାଣିଛେ ଯେ ନାଇଁ ବାସ୍ତବରେ ଜଗନ୍ନାଥଙ୍କ ବ୍ୟତୀତ ଏ ଦୁନିଆରେ କେହି ନାହିଁ। ମୋତେ ଏମିତି ଗୋଟେ ବିରାଟ ବଡ଼ ସୁବିଧା ଅସୁବିଧା କି କୌଣସି ପ୍ରକାର ମୁଁ ଯେତେବେଳେ ହାତ ଟେକିଦେଲି ସେତେବେଳେ ସେଇ ଜଗନ୍ନାଥ ମହାପ୍ରଭୁ ହିଁ ରକ୍ଷା କରିଦେଲେ, ସେମିତି କିଛି?
ପିଲାଟି ବେଳୁ ମୋ ବାପା ମରିଛନ୍ତି, ମୋତେ ବର୍ଷେ 10 ଦିନ ହେଇଥିଲା। ମୋର 5 ବର୍ଷ ତଳରୁ ଅଭିଜ୍ଞତା, ମୋତେ ଯେତେବେଳେ ଛୋଟ ହେଇଥିଲି ଠାକୁରଙ୍କ ପାଖକୁ ସବୁବେଳେ ଗାଧେଇ ମାନେ ସକାଳୁ ମାନେ ଇଏ କରିକିରି ଗୋଡ଼ ହାତ ଧୋଇ ଠାକୁରଙ୍କୁ ଗୋଟିଏ ଫୁଲ ଦେବା ମୋର ହେଲା ଏଇଟା ପ୍ରଧାନ କର୍ତ୍ତବ୍ୟ। ଆଉ କିଛି ମୁଁ ଚିନ୍ତା କରିନି। ମୋର ପ୍ରଭୁ କିଛି ନାହିଁ, କିନ୍ତୁ ମୋର କିଛି ଆଶା ବି କରିବାର ନାହିଁ। ଯାହା ଆପଣଙ୍କର ଇଚ୍ଛା ତାହା ହିଁ ଆମକୁ ପ୍ରଦାନ କରନ୍ତୁ।
ନାଇଁ, ବଢ଼ିଆ କଥା ଟିକେ କହିଲେ, ମୋର କିଛି ନାହିଁ କିନ୍ତୁ ସବୁ ଅଛି।
ସବୁ ଅଛି। ମଲା ପର୍ଯ୍ୟନ୍ତ ପ୍ରଭୁ ଯାହା ଦେଇଛନ୍ତି ମୋର କିଛି ଅସୁବିଧା କରିବାର ନାହିଁ, କିଛି ମାଗି ନାହିଁ କି କିଛି ତାଙ୍କୁ ମାନେ କହି ନାହିଁ ପ୍ରଭୁ ମୋତେ ଏଇଆ ଦିଅନ୍ତୁ, ମାନେ ଯାହା ମୋ କର୍ମ ଅନୁସାରେ ମୋତେ ଯାହା ଦେଇଛନ୍ତି ମଲା ପର୍ଯ୍ୟନ୍ତ ଖାଇଲେ ବି ସରିବ ନାହିଁ।
ଆପଣ ବାସ୍ତବରେ ହିଁ ରଘୁନାଥ। ଆପଣଙ୍କ ନାଁ ରଘୁନାଥ ଟି?
ରଘୁନାଥ, ରଘୁନାଥ।
କାରଣ ରଘୁନାଥ ରାତି ପାଇଲେ ରାଜା ହେଇଥାନ୍ତେ, ବନବାସ ଗଲେ ଚିନ୍ତା ନାହିଁ। ଆଉ ନୁହଁ, ରାତି ପାଇଲେ ରାଜା ହେଇଥାନ୍ତେ ନା, କିନ୍ତୁ 14 ବର୍ଷ ବନବାସ, ପୁଣି ଖାଇବା ଚିନ୍ତା କ'ଣ, ଫଳମୂଳ ଖାଇକି ସମୟ ଅତିବାହିତ। ରାଜଭୋଗ କୋଉଠି, ଫଳମୂଳ କୋଉଠି, ସେଥିରେ ପୁଣି ଗଲେ ଯେ ଗଲେ, ପୁଣି ମା ଜାନକୀଙ୍କୁ କିଏ ପୁଣି ନେଇକି ରାବଣ ପଳେଇଲା। ସେଥିରେ ମଧ୍ୟ ଯାଇତେ ଯେ ଯାଇଛି, ଅଙ୍ଗଦକୁ ପଠେଇଲେ, କହିଲେ କାର୍ଯ୍ୟ ଆମର ହବ, ହିତ ତାର ହବ।
ଏମିତି ମଧ୍ୟ। ତେଣୁ ଆପଣ
ମୁଁ 1973 ବାଲିସାହି ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲି। ସେତେବେଳେ ଜଗନ୍ନାଥଙ୍କ ଭଜନ ସେତେବେଳେ ଆପଣ ଆମ୍ପ୍ଲିଫାୟାରରେ ବାଜୁଥିଲା। ସେତେବେଳେ ବି ମନେ ମନେ ଚିନ୍ତା କରିଥିଲି ଜିନିଷ, ଭିକାରୀ ବଳଙ୍କ ଗୀତ ଯେତେବେଳେ ବାଜୁଥିଲା, ପ୍ରଭୁ ଏ ସୁବିଧା କେବେ ହେଲେ ଜୀବନରେ ଆସୁ, ଯେଉଁଗୁଡ଼ାକି ଆଜି ଜୀବନରେ ସବୁଗୁଡ଼ାକ ଜଗନ୍ନାଥ ଚ୍ୟାନେଲରେ ନମିତା ମଗରଙ୍କ ମାନେ ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ଭିତରେ ଯେଉଁ ପ୍ରକାର ଟେଲିକାଷ୍ଟ ହେଉଛି, ସେଇଟା ଆମର ମନମୁଗ୍ଧକର ହେଇଯାଉଛି। ତେଣୁ ୟାଠୁ ବଳିକିରି ଅଧିକା ଆଶା କରିବା କଥା କିଛି ନୁହେଁ। ଜୀବନରେ ଯେତିକି ସମୟ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେବ।
ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ। ବାପା ମା ଆପଣଙ୍କର ଅଛନ୍ତି କି ନାହିଁ ମୁଁ ତ ଜାଣିନି, କି ଅଛନ୍ତି?
ବାପା ମାନେ ପିଲା ମୋତେ ବର୍ଷେ 10 ଦିନ ହେଇଥିଲା ମୋ ବାପା ମରିଥିଲେ। ମା ସେଞ୍ଚୁରୀ କରିକି ତାକୁ ଛାଡ଼ିଲି, ମୋ ପାଖରେ ରହିଥିଲା। ତେଣୁ ଜିନିଷଟା ଯେତେ ଅସୁବିଧାର ସମ୍ମୁଖୀନ, ଯେତେ ଅସୁବିଧା ହେଇଛି, ମାଆଙ୍କର ଆଶୀର୍ବାଦରୁ ନେଇକିରି ହେଇଛି।
ଧନ୍ୟ ସେ ବାପା ମାଙ୍କୁ ଯିଏ ନାଁଟି ଦେଇଥିଲେ ସାର୍ଙ୍କର ରଘୁନାଥ। ଅହନାଥ ରଘୁନାଥ ବିନୁ ସମଦରସୀ ନହିଁ ଆନ, ଯୋଗୀ ବୃନ୍ଦ ଦୁର୍ଲଭ ଗତି ତିନି ବର ଦିନି ଭଗବାନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ପ୍ରଣାମ ଏବଂ ଆପଣମାନେ ଯେଉଁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ପ୍ରଣାମ, ଯେଉଁମାନେ ଆପଣ ଏତେ କଷ୍ଟରେ ଆସିକିରି ଆପଣ ଲୋକମାନଙ୍କର ସେବା ଏବଂ ଜଗନ୍ନାଥ ଲୋକମାନଙ୍କର ମାନେ ପାଖରେ ଏତେ ଠାକୁରଙ୍କ କଥା ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ କମିଟିମାନଙ୍କୁ ମାନେ ଜିନିଷଟା ବହୁତ ବହୁତ ସମ୍ମାନ ଏବଂ ପ୍ରଣାମ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାର୍, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ